ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ ଦାବିରେ ପାନପୋଷ ଛକରେ ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିସହ କଂଗ୍ରେସ କର୍ମୀମାନେ ବ୍ରାହ୍ମଣୀ ବ୍ରିଜ୍କୁ ଅବରୋଧ କରିଥିଲେ। କଂଗ୍ରେସର ଅଭିଯୋଗ, ଏଠାରେ ଦ୍ୱିତୀୟ ସେତୁ ନିର୍ମାଣ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘୋଷଣା ଏବଂ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ପ୍ରତିଶ୍ରୁତି ପରେ ମଧ୍ୟ କାର୍ଯ୍ୟ ହୋଇପାରିନି। ବ୍ରାହ୍ମଣୀ ବ୍ରିଜ୍ରେ ଫାଟ ଯୋଗୁଁ ବିପଦ ସୃଷ୍ଟି ହୋଇଛି ବୋଲି କଂଗ୍ରେସ କହିଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି।
ରାଉରକେଲାର ଲାଇଫ୍ ଲାଇନ୍ ହେଲା ବ୍ରାହ୍ମଣୀ ସେତୁ। ଏହା ଛତିଶଗଡ଼, ଝାଡ଼ଖଣ୍ଡ ସାଙ୍ଗରେ ଯୋଡ଼ିଛି ଏବଂ ପଶ୍ଚିମ ଓଡ଼ିଶା ସାଙ୍ଗରେ ଯୋଡ଼ିଛି ରାଉରକେଲାକୁ। କିନ୍ତୁ ଏହି ସେତୁର ଦୁରାବସ୍ଥା ଏତେ ବଢ଼ିଯାଇଛି, ଯିବା ଆସିବା କରିବା ମୁସ୍କିଲ ହେଉଛି, ସ୍ଥାନ ସ୍ଥାନରେ ଫାଟ ଦେଖାଦେଇଛି ଏବଂ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି ଲୋକମାନେ। ଆଶଙ୍କିତ ଅଛନ୍ତି କେବେ ବ୍ରିଜ୍ ଭୁଶୁଡ଼ି ପଡ଼ିବ। ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଦାବିରେ ବିଭିନ୍ନ ସଂଗଠନ ଆନ୍ଦୋଳନ କରିଛନ୍ତି। ସ୍ଥାନୀୟ ବିଧାୟକ ମଧ୍ୟ ଅପିଲ କରିଛନ୍ତି, ଯିଏକି ବିଜେପି ବିଧାୟକ ଅଛନ୍ତି, ସିଏ ମଧ୍ୟ ଅପିଲ କରିଛନ୍ତି, ତାପରେ ମଧ୍ୟ ହେଉନାହିଁ। ଜିଲ୍ଲା କଂଗ୍ରେସ ଏହା ପୂର୍ବରୁ ମଧ୍ୟ ଧାରଣା ଦେଇଥିଲା, ବିକ୍ଷୋଭ ପ୍ରଦର୍ଶନ କରିଥିଲା, ଜେଲ୍ ଭର ଆନ୍ଦୋଳନ କରିଥିଲା, ତାପରେ ବି ହେଲା ନାହିଁ। ତେଣୁ ଦ୍ୱିତୀୟବାର ଆଜି ରାଉରକେଲା ଜିଲ୍ଲା କଂଗ୍ରେସ କମିଟି ତରଫରୁ ପାନପୋଷ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ଧାରଣା ଦିଆଯାଉଛି। ଆମ ପାଖରେ ଅଛନ୍ତି ବୀରେନ୍ଦ୍ର ସେନାପତି, ଜିଲ୍ଲା କଂଗ୍ରେସ ସଭାପତି, ପ୍ରଭାତ ମହାପାତ୍ର ପୂର୍ବତନ ବିଧାୟକ, ଅନ୍ୟମାନେ ସବୁ ଅଛନ୍ତି।
ଦେଖନ୍ତୁ, କଂଗ୍ରେସ ସରକାର ସମୟରେ ଗତ 2012 ମସିହାରେ ଏହାର ଟେଣ୍ଡର କରି କାର୍ଯ୍ୟାଦେଶ ଦିଆଯାଇଥିଲା। ରାଜ୍ୟ ବିଜେଡ଼ି ସରକାର ଜାଗା ଜମି ଯୋଗାଇ ନ ଦେବାରୁ ସମ୍ପୃକ୍ତ ଠିକା ସଂସ୍ଥା କାମରୁ ଓହରିଗଲା। ପରବର୍ତ୍ତୀ ସମୟରେ ସରକାର ପରିବର୍ତ୍ତନ ହେଲା ଏବଂ ନିଜେ ପ୍ରଧାନମନ୍ତ୍ରୀ ତାଙ୍କ ରାଉରକେଲା ଗସ୍ତ ଅବସରରେ ଘୋଷଣା କରିଥିଲେ ତୁରନ୍ତ ଏ ସେତୁ ନିର୍ମାଣ ଆରମ୍ଭ ହେବ ବୋଲି। ଇଏ ହେଉଛି ଗତ 2015 ଏପ୍ରିଲ ପହିଲାର କଥା। ଆଜି 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି। ପ୍ରତ୍ୟେକ ଦିନ ଲୋକ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। ଇଏ ଯେଉଁ ଠକି ଚାଲିଛନ୍ତି, ଆମେ ତାର ବିରୋଧ କରୁଛୁ।
ଆପଣ ଦେଖନ୍ତୁ, ଟେଣ୍ଡର ଉପରେ ଟେଣ୍ଡର, ଟେଣ୍ଡର ଉପରେ ଟେଣ୍ଡର ହେଉଛି, କେଉଁଠି ଲାକୁନା ରହିଯାଉଛି, କାହିଁ ବ୍ରିଜ୍ ହେଇପାରୁନି?
ନେତୃତ୍ୱ ଅଭାବ। ଏଠି ଯିଏ ଲିଡରସିପ୍ ନେଉଛନ୍ତି ସେମାନଙ୍କର କୋଅର୍ଡ଼ିନେସନ୍ ବା କୋଅପରେସନ୍ ବା ପରସୁଏଡେସନ୍ ହେଇପାରୁନି, ଯେଉଁଥିପାଇଁ କାମ ହେଇପାରୁନି।
ଇଏ ନେତୃତ୍ୱ ଅଭାବ ରାଉରକେଲାରେ, ନେତୃତ୍ୱ ଅଭାବ ରାଉରକେଲା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ। ଗୋଟିଏ ସଂସଦ ଜିତିଲେ ବିଜେପିର, ଗୋଟିଏ ବିଜେପିର MLA ଜିତିଲେ, ଦୁଇ ଜଣଙ୍କର ଏକଦମ ସମ୍ପୂର୍ଣ୍ଣ ଭାବରେ ଉଦାସୀନତା ଯୋଗୁଁ ଆଜି ବ୍ରିଜ୍ ହେଇପାରୁନାହିଁ।
ବିଜେପି ସରକାର ଓ ବିଜେଡ଼ି ସରକାର ଉଭୟ ଦାୟୀ। ସେମାନଙ୍କର ଇଚ୍ଛା ଶକ୍ତି ନାହିଁ, ଆନ୍ତରିକତା ନାହିଁ। ବାର ବାର ସେମାନେ ବ୍ରାହ୍ମଣୀ ବ୍ରିଜ ପାଇଁ ନିର୍ମାଣ କରିବା ପାଇଁ କରୁଥିଲେ ମଧ୍ୟ ସେମାନେ ଠିକ୍ ସମୟରେ ତାଙ୍କର କରିପାରୁନାହାନ୍ତି।
ଜୁନ୍ ମାସରେ ଶିଳାନ୍ୟାସ ଲାଷ୍ଟ ୱିକ୍ରେ କରିବ ବୋଲି ନୀତିନ ଗଡ଼କରୀ ପ୍ରତିଶ୍ରୁତି ଦେଇଥିଲେ, ସ୍ଥାନୀୟ ବିଜେପି ନେତାମାନେ କହିଥିଲେ, ତାପରେ ମଧ୍ୟ ହେଲାନି। ତେଣୁ ବାଧ୍ୟ ହୋଇକି ଆଜି ଜିଲ୍ଲା କଂଗ୍ରେସ ଧାରଣା ଏବଂ ଡେମନଷ୍ଟ୍ରେସନ କରୁଛି ଏବଂ ବ୍ରାହ୍ମଣୀ ସେତୁକୁ ଅବରୋଧ କରୁଛି। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସହିତ ସତ୍ୟାନନ୍ଦ ମହାନ୍ତି।